Hello all of you, welcome back to Adarsh Classes. ଆଜି ଆମେ SA2 ଏକ୍ଜାମ୍ର ଜ୍ୟାମିତିର 25ଟି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆଜି ଆମେ ଜ୍ୟାମିତିର 25ଟି ସର୍ଟ କୋଶ୍ଚିନ୍ର ଆନ୍ସର୍ ଦେଖିବା ଆଉ ସେଇ ଆନ୍ସର୍କୁ କେଉଁ ପ୍ରୋସେସ୍ରେ କାଢ଼ା ହେଉଛି, ସେଇ ପ୍ରୋସେସ୍ ମଧ୍ୟ ଆମେ ଦେଖିବା। ତେବେ ଚାଲନ୍ତୁ, ଡେରି ନ କରିକି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପ୍ରଥମ କୋଶ୍ଚିନ୍ ଦେଇଛି, ତ୍ରିଭୁଜ ABCରେ AB ଦେଇଛି 5 ସେମି, BC ଦେଇଛି 7 ସେମି, CA ଦେଇଛି 9 ସେମି ଏବଂ ଆଉ କ'ଣ କହିଛି? ତ୍ରିଭୁଜ PQR ସଦୃଶ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ପରିସୀମା 63 ସେମି ହେଲେ PQର ଦୈର୍ଘ୍ୟ କେତେ ପଚାରିଛି। ହେଲା, ତ୍ରିଭୁଜ ABC ସହ ତ୍ରିଭୁଜ PQR ସଦୃଶ ଅଛି। ସଦୃଶ ହେଲେ ୟାର ପରିସୀମା ବା ୟାର ପରିସୀମା is equal two କେତେ ହେଇଯିବ? ୟାର ଗୋଟେ ବାହୁ ବାଇ ୟାର ଗୋଟେ ବାହୁ ହେଇଯିବ। ତେବେ ପ୍ରଥମେ ତ୍ରିଭୁଜ ABCର ପରିସୀମା ବାହାର କରିଦେବା। ତ୍ରିଭୁଜ ABCର ପରିସୀମା କେତେ ହେଇଯିବ? AB ହେଉଛି 5 ସେମି, BC ହେଉଛି 7 ସେମି ଆଉ AC ହେଉଛି 9 ସେମି। ମିଶେଇଲେ କେତେ ହେଇଯିବ? 21 ସେମି। ତ୍ରିଭୁଜ PQR ପରିସୀମା କେତେ ଦେଇଛି? 63 ସେମି। ଅର୍ଥାତ୍ 21 ସେମି ବାଇ 63 ସେମି is equal to 21 by 63 is equal to AB by PQ। AB କେତେ ଦେଇଛି? 8 ସେମି ବାଇ PQ ହେଉଛି ପ୍ଲସ୍ ଖାଲି PQ is equal କେତେ ହେଇଯିବ? 63 ଗୁଣନ 8 ବାଇ 21। କଟାକଟି କଲେ କେତେ ଆସିବ? 15। ଆନ୍ସର୍ କେତେ ହେଇଯିବ? 15 ସେମି। ହେଲା, ଆନ୍ସର୍ ହେଇଯିବ ଅପସନ୍ ଏ, 15। ତାପରେ ଯିବା ଆମେ 27 ନମ୍ବର କୋଶ୍ଚିନ୍କୁ। 27 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଦତ୍ତ ଚିତ୍ରରେ DE ସମାନ୍ତର BC, AD ଅନୁପାତ DB is equal 2:3। ତ୍ରିଭୁଜ ADEର କ୍ଷେତ୍ରଫଳ ଓ DBCE ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ କେତେ ପଚାରିଛି। ଦେଖ, AD by DB, AD by DB କେତେ ଦେଇଛି? Is equal two 2/3 ଦେଇଛି। ତାକୁ ମୁଁ ଓଲଟେଇ ଦେବି। ଓଲଟେଇ ଦେଲେ କେତେ ହେଇଯିବ? DB by AD is equal to 2/3। ମୁଁ କ'ଣ କଲି? ଏଇଠି ଗୋଟେ ADଟେ ଯୋଗ କରିଦେଲି। ହେଲେ ଏଇଠି କ'ଣ ହେଇଯିବ? ତିନିଟେ ଯୋଗ ହେଇଯିବ। ତେବେ DB plus AD, DB plus AD ମିଶିଲେ କେତେ ହେଉଛି? AB ହେଇଯାଉଛି। ତେବେ DB plus AB କେତେ ହେଇଯିବ? AB by AD is equal to 3 2 5 by 3। ଅର୍ଥାତ୍ AB by AD କେତେ ଦେଲା? 5 ବାଇ 3। ସେ ପଚାରିଛି କ'ଣ? ତ୍ରିଭୁଜ ADର କ୍ଷେତ୍ରଫଳ ଆଉ ତ୍ରିଭୁଜ DBCର କ୍ଷେତ୍ରଫଳର ଅନୁପାତ କେତେ ପଚାରିଛି। ହେଲା, ତେବେ ଏଠି କ'ଣ କରିବା? ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ ADEର କ୍ଷେତ୍ରଫଳ is କେତେ ହେଇଯିବ ନା 5ର ସ୍କୋୟାର ବାଇ 2ର ସ୍କୋୟାର। ହେଲା, କାହିଁକିନା AB ଆଉ AD କେତେ ଆସିଛି? 5 ବାଇ 2 ଆସିଛି। ହେଲେ ତ୍ରିଭୁଜ ADCର କ୍ଷେତ୍ରଫଳ ବାଇ ତ୍ରିଭୁଜ ADEର କ୍ଷେତ୍ରଫଳ is equal କେତେ ହେଇଯିବ? 5ର ସ୍କୋୟାର ବାଇ 2ର ସ୍କୋୟାର is equal କେତେ ଆସିବ? 25 ବାଇ 4। ତ ADCର କ୍ଷେତ୍ରଫଳ, ADCର କ୍ଷେତ୍ରଫଳ କିପରି ଆସିବ? AD, sorry, ABC, ABCର କ୍ଷେତ୍ରଫଳ କିପରି ଆସିବ? ABCର କ୍ଷେତ୍ରଫଳରେ ମୁଁ କ'ଣ କଲି? ADEଟା ଫେଡ଼ିଦେଲି। ତ୍ରିଭୁଜ ABCର କ୍ଷେତ୍ରଫଳରୁ ତ୍ରିଭୁଜ ADEର କ୍ଷେତ୍ରଫଳ ଫେଡ଼ିଦେଲି ବାଇ ତ୍ରିଭୁଜ ADକୁ ADE ରଖିଦେଲି। ତେବେ ତ୍ରିଭୁଜ ABCରୁ ତ୍ରିଭୁଜ AD ଫେଡ଼ିଲେ ଏପଟୁ 25ରୁ କେତେ ଫେଡ଼ି ହେଇଯିବ? 4 ଫେଡ଼ି ହେଇଯିବ। ତ୍ରିଭୁଜ ABCରୁ ତ୍ରିଭୁଜ AD ଗଲେ ବାକି କ'ଣ ରହିବ? DEBC ଚତୁର୍ଭୁଜ ରହିବ। ହେଲା, ତ୍ରିଭୁଜ ABCରୁ ତ୍ରିଭୁଜ AD ପଳେଇଲା, ବାକି କ'ଣ ରହିବ? DBCE ଚତୁର୍ଭୁଜ ବା କ'ଣ ରହିଲା? ତ୍ରିଭୁଜ ADE ର କ୍ଷେତ୍ରଫଳ is equal two କେତେ ରହିଲା? 21 ବାଇ 4। ସେ ପଚାରିଛି କ'ଣ? ADEର କ୍ଷେତ୍ରଫଳ ବାଇ ABC ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେଇଯିବ? ଇଏ ଉଲ୍ଟିଯିବ, କେତେ ହେଇଯିବ? 4 ବାଇ 21। ଆନ୍ସର୍ କେତେ ଆସିବ? 4 ବାଇ 21। 28 ନମ୍ବର କୋଶ୍ଚିନ୍ କହିଛି, ତ୍ରିଭୁଜ PQRରେ PQ ଦେଇଛି 6 ସେମି, QR ଦେଇଛି 8 ସେମି, ତ୍ରିଭୁଜ ABCରେ AB ଦେଇଛି 9 ସେମି। ଆଉ ତ୍ରିଭୁଜ PQR ଓ ତ୍ରିଭୁଜ ABC ସଦୃଶ ହେଲେ BC କେତେ ସେମି ପଚାରିଛି। ତେବେ ଏଠି ସୂତ୍ର ପକାଇ ଦିଅ, PQ by QR is equal to AB by BC। PQ କେତେ ଦେଇଛି? 6 ସେମି। 6 ସେମି ବାଇ 8 ସେମି is equal to AB କେତେ ଦେଇଛି? 9 ସେମି ବାଇ BC କୁ BC, which implies BC is equal କେତେ ହେଇଯିବ? 8 ଇଣ୍ଟୁ 9 ସେମି ବାଇ 6। କଟାକଟି କରିଦେଲେ କେତେ ହେଇଯିବ? 3 ଦୁଗୁଣେ 6, 3 ତିରିକି 9, 2 1 2, 2 ଚଉକୁ 8, 4 ତିରିକି 12। ଅର୍ଥାତ୍ BC କେତେ ଆସିବ? 12 ସେମି। ଅପସନ୍ ବି 12 ସେମି ଆସିବ। ତାପରେ ଯିବା ଆମେ 29 ନମ୍ବର କୋଶ୍ଚିନ୍କୁ। 29 ନମ୍ବର କୋଶ୍ଚିନ୍ କ'ଣ କହିଛି? ଗୋଟିଏ ବୃତ୍ତର ଦୁଇଟି ଜ୍ୟା PQRS ପରସ୍ପରକୁ ଟି ବିନ୍ଦୁରେ ଛେଦ କରନ୍ତି। PT ଦେଇଛି 2 ସେମି, QT ଦେଇଛି 6 ସେମି ଏବଂ RT 3 ସେମି ହେଲେ ST କେତେ ସେମି ପଚାରିଛି। ହେଲା, ତେବେ ଏଠି କ'ଣ କରିବ? ଗୋଟେ ସୂତ୍ର ପକାଇବ। କ'ଣ ପକାଇବ? QT by PT is equal to RT by ST। QT କେତେ ଦେଇଛି? QT ଦେଇଛି 6 ସେମି ବାଇ PT କେତେ ଦେଇଛି? 2 ସେମି is equal to RT କେତେ ଦେଇଛି? 3 ସେମି ବାଇ ST କୁ ST, which implies ST is କେତେ ହେଇଯିବ? 3 ଇଣ୍ଟୁ 2 ବାଇ 6, 6କୁ 6 କଟିଯିବ, ଆନ୍ସର୍ ଆସିବ 1 ସେମି। ହେଲା, ଅର୍ଥାତ୍ ST କେତେ ଆସିବ? 1 ସେମି। ଅପସନ୍ ଏ 1 ସେମି। ତାପରେ ଯିବା ଆମେ 30 ନମ୍ବର କୋଶ୍ଚିନ୍କୁ। 30 ନମ୍ବର କୋଶ୍ଚିନ୍ କ'ଣ କହିଛି? ଗୋଟିଏ ରେଖାଖଣ୍ଡ AB ସର୍ବାଧିକ କେତୋଟି ବୃତ୍ତର ସାଧାରଣ ଜ୍ୟା ହେଇପାରିବ? ଗୋଟିଏ ରେଖାଖଣ୍ଡ AB ସର୍ବାଧିକ କେତୋଟି ବୃତ୍ତର ସାଧାରଣ ଜ୍ୟା ହେଇପାରିବ? କେତୋଟି ବୃତ୍ତର ହେଇପାରିବ ନା ଅସଂଖ୍ୟ ବୃତ୍ତର ହେଇପାରିବ। ହେଲା, ଅସଂଖ୍ୟ ବୃତ୍ତର ସାଧାରଣ ଜ୍ୟା ହେଇପାରିବ। ଆନ୍ସର୍ ହେଇଯିବ ଅପସନ୍ ଡି ଅସଂଖ୍ୟ। ତାପରେ ଯିବା ଆମେ 31 ନମ୍ବର କୋଶ୍ଚିନ୍କୁ। 31 ନମ୍ବର କୋଶ୍ଚିନ୍ କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ BPC ଏକ ବୃତ୍ତ ଯାହାର କେନ୍ଦ୍ର ଓ। BPC ଗୋଟେ ବୃତ୍ତ ଯାହାର କେନ୍ଦ୍ର ଦେଇଛି କେତେ? ଓ। BPCର ଡିଗ୍ରୀ ପରିମାପ ଦେଇଛି 100 ଡିଗ୍ରୀ ହେଲେ BPCର ପରିମାଣ କେତେ ହେବ? BPCର ଡିଗ୍ରୀ କେନ୍ଦ୍ରର, ସରି, BPCର ଡିଗ୍ରୀ ପରିମାପ କେତେ ଦେଇଛି? 100 ଡିଗ୍ରୀ। ହେଲା, ଦେଖ ଆମକୁ କ'ଣ ଦେଇଛି? BPCର ଡିଗ୍ରୀ ପରିମାପ ଦେଇଛି କେତେ? 100 ଡିଗ୍ରୀ। ହେଲେ ପଚାରିଛି BPC କେତେ? ଦେଖ, ଏଇଠି ଆମେ ଗୋଟେ ଏମିତି ଅଙ୍କନ କରିଦେବା, ଏଇ କୋଣର ପରିମାଣ କେତେ ହେଇଯିବ? ୟାର ଅଧା, ଇଏ 100 ହେଲେ ଇଏ କେତେ ହେଇଯିବ? 50 ହେଇଯିବ। ତାପରେ ଦେଖ, ବି ମନେକର ୟା ନା ଏକ୍ସ ଦେଇଦିଅ, BXPC ଗୋଟେ କ'ଣ ହେଲା? ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେଇଗଲା ନା ନାଇଁ? ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣର ପରିମାଣ କେତେ? 180 ଡିଗ୍ରୀ। ଯଦି ଗୋଟେ କୋଣ 50 ହେଇଗଲା, ଆଉ ଗୋଟେ କୋଣ କେତେ ହେଇଯିବ? 180 ମାଇନସ୍ 50 ଇଜିକାଲ କେତେ ହେଇଯିବ? 130 ଡିଗ୍ରୀ। ଆନ୍ସର୍ ହେଇଯିବ 130 ଡିଗ୍ରୀ। ତେବେ ଆନ୍ସର୍ କେତେ ହେଇଯିବ ଦେଖ, ଆନ୍ସର୍ ହେବ ତୁମର ଅପସନ୍ ସି 130 ଡିଗ୍ରୀ। ତାପରେ ଯିବା ଆମେ 32 ନମ୍ବର କୋଶ୍ଚିନ୍କୁ। 32 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଦତ୍ତ ଚିତ୍ରରେ ABT ବୃତ୍ତର ଟି ବିନ୍ଦୁରେ ସ୍ପର୍ଶକ PT AXT is equal କେତେ ଦେଇଛି? 60 ଡିଗ୍ରୀ ହେଲେ ଆଙ୍ଗେଲ ABT କେତେ? AXT ଏଇ କୋଣ ଦେଇଛି କେତେ? 60 ଡିଗ୍ରୀ ହେଲେ ABT କେତେ? ଏଇ କୋଣ କେତେ ହେଇଯିବ? କେତେ ହେଇଯିବ? 60ର ଅଧା 30, ଅପସନ୍ ଏ 30 ଡିଗ୍ରୀ। ତାପରେ ଯିବା ଆମେ 33 ନମ୍ବର କୋଶ୍ଚିନ୍କୁ। 33 ନମ୍ବର କୋଶ୍ଚିନ୍ କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ ଯଦି AC ଦେଇଛି 1.5 ସେମି, CD ଦେଇଛି 2 ସେମି ଏବଂ DE ଦେଇଛି 4 ସେମି, ତେବେ BCର ଦୈର୍ଘ୍ୟ କେତେ? BCର ଦୈର୍ଘ୍ୟ କେତେ ପଚାରିଛି।
ତେବେ ପକାଇ ଦିଅ, CA into CB is equal to CD into CA। CA କେତେ ଦେଇଛି? AC କେତେ ଦେଇଛି? 1.5 ସେମି ଇଣ୍ଟୁ CB। CB ଆମକୁ ପଚାରିଛି, BC ଆମକୁ ପଚାରିଛି, BCକୁ BC ରଖିଦିଅ। CD କେତେ ଦେଇଛି? CD ଦେଇଛି କେତେ? 2 ସେମି। ଇଣ୍ଟୁ D ଦେଇଛି କେତେ? 4 ସେମି। ଅର୍ଥାତ୍ BC is equal to 2 into 4 by 1.5। ୟାକୁ କଟାକଟି କଲେ କେତେ ଆସିବ? ଆନ୍ସର୍ ଆସିବ ତୁମର, ଆନ୍ସର୍ ଆସିଯିବ ତୁମର କେତେ? 3 ସେମି ହେଲା। ଆନ୍ସର୍ ହେଇଯିବ ତୁମର 3 ସେମି। ତାପରେ ଯିବା ଆମେ 34 ନମ୍ବର କୋଶ୍ଚିନ୍କୁ। 34 ନମ୍ବର କୋଶ୍ଚିନ୍ କ'ଣ କହିଛି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି, ଏହାର କେନ୍ଦ୍ରଠାରୁ 13 ସେମି ଦୂରରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଆଉ ସେଇ କେନ୍ଦ୍ରଠାରୁ, ବୃତ୍ତର କେନ୍ଦ୍ରଠାରୁ 13 ସେମି ଦୂରରେ ଅଙ୍କିତ ଗୋଟିଏ ବିନ୍ଦୁର ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ ସେ ପଚାରିଛି। ଏଠି କ'ଣ କରିବ? H square is equal to P square plus B square ସୂତ୍ର ପକାଇଦେବ। ହେଲା, H square is equal P square plus B square ସୂତ୍ର ପକାଇଲେ ଆନ୍ସର୍ କେତେ ଆସିବ? ଆନ୍ସର୍ ଆସିବ ତୁମର, ଆନ୍ସର୍ ହେଇଯିବ ଅପସନ୍ ବି, 12 ସେମି। ତାପରେ ଯିବା ଆମେ 35 ନମ୍ବର କୋଶ୍ଚିନ୍କୁ। 35 ନମ୍ବର କୋଶ୍ଚିନ୍ କ'ଣ କହିଛି? ସାଇନ୍ ସ୍କୋୟାର 49 ପ୍ଲସ୍ ସାଇନ୍ ସ୍କୋୟାର 41ର ମାନ କେତେ? ହେଲା, ସାଇନ୍ ସ୍କୋୟାର 49 ପ୍ଲସ୍ ସାଇନ୍ ସ୍କୋୟାର 41କୁ ଭାଙ୍ଗି ଦିଅ। କେମିତି ଭାଙ୍ଗିବ? ସାଇନ୍ ସ୍କୋୟାର 90 ମାଇନସ୍ 49, ସାଇନ୍ ସ୍କୋୟାର 49କୁ sine square 49 plus sine A sine 90 minus theta is କେତେ? Cos theta. ଇଏ କେତେ ହେଇଯିବ? Cos square 49। Sine square 49 plus cos square 49 is କେତେ ହେଇଯିବ? 1। ଆନ୍ସର୍ ହେଇଯିବ ତୁମର ଅପସନ୍ ବି, 1। ତାପରେ ଯିବା 36 ନମ୍ବର କୋଶ୍ଚିନ୍କୁ। 36 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ABC ସମକୋଣୀ ତ୍ରିଭୁଜରେ ଆଙ୍ଗେଲ ବି ଦେଇଛି 90 ଡିଗ୍ରୀ। ଯଦି sine A minus C is equal to half ହୁଏ, ତେବେ ଆଙ୍ଗେଲ ଏର ପରିମାଣ କେତେ? ଦେଖ, ସାଇନ୍ ଏ ମାଇନସ୍ ସି କେତେ ଦେଇଛି? 1/2। ଏ 1/2କୁ ଭାଙ୍ଗି ଦିଅ, କ'ଣ ହେଇଯିବ? Sine A minus C is equal to ସାଇନ୍ର କେଉଁ ମୂଲ୍ୟରେ 1/2 ଅଛି? କେଉଁ ମୂଲ୍ୟରେ ଅଛି? ସାଇନ୍ କେଉଁ ମୂଲ୍ୟରେ 1/2 ଅଛି ନା ସାଇନ୍ 30, ସାଇନ୍ 30। ତେବେ A minus C is equal କେତେ ହେଲା? 30 ଡିଗ୍ରୀ ହେଲା। ଏ ମାଇନସ୍ ସି କେତେ ହେଲା? 30 ଡିଗ୍ରୀ। ତାପରେ କ'ଣ ଦେଇଛି? ଏଙ୍ଗେଲ ବିର ପରିମାଣ କେତେ ଦେଇଛି? ଏଙ୍ଗେଲ ବିର ପରିମାଣ ଦେଇଛି 90 ଡିଗ୍ରୀ। ହେଲେ angle A plus angle B plus angle C କେତେ ଦେଇଛି? 180 ଡିଗ୍ରୀ। ଏଙ୍ଗେଲ ବି 90 ହେଇଗଲା, ତେବେ ଏ ପ୍ଲସ୍ ସି କେତେ ହେଇଯିବ? 90 ଡିଗ୍ରୀ। ଅର୍ଥାତ୍ angle A plus angle C is କେତେ? 90 ଡିଗ୍ରୀ। ସେଠି angle A minus angle C କେତେ ଦେଇଥିଲା? 30 ଡିଗ୍ରୀ। ଦୁଇଟାକୁ ମାଇନସ୍ କରିଦେଲେ 6 କଟିଯିବ, 9ରୁ 30, 9 3 କେତେ ହେଇଯିବ? 120। ଏ କେତେ ହେଇଯିବ? Angle 2A, 2 angle A, angle A is କେତେ ହେଇଯିବ? 120 ବାଇ 2, 60। ତେବେ ଏଙ୍ଗେଲ ଏର ମୂଲ୍ୟ କେତେ ଆସିଲା? ଏଙ୍ଗେଲ ଏର ମୂଲ୍ୟ ଆସିବ 60 ଡିଗ୍ରୀ। ହେଲା, ଏଙ୍ଗେଲ ଏର ମୂଲ୍ୟ ଆସିବ ଅପସନ୍ ଡି, 60 ଡିଗ୍ରୀ। ତାପରେ ଯିବା ଆମେ 38 ନମ୍ବର କୋଶ୍ଚିନ୍କୁ। 38 ନମ୍ବର କୋଶ୍ଚିନ୍ କ'ଣ କହିଛି? ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ ଏବଂ sine A is equal to cos B ହୁଏ, ତେବେ ଏ ପ୍ଲସ୍ ବିର ମାନ କେତେ? ଏ ପ୍ଲସ୍ ବିର ମାନ କେତେ ପଚାରିଛି। ଦେଖ, sine A is equal to cos B, ପୁଣି ପ୍ରତ୍ୟେକ କୋଣ କ'ଣ ଦେଇଛି? ସୂକ୍ଷ୍ମ କୋଣ। ତେବେ ସାଇନ୍ ଏର କେଉଁ ମୂଲ୍ୟଟା ସାଇନ୍ର କେଉଁ ମୂଲ୍ୟଟା କସ୍ ସହିତ ସମାନ ଅଛି? କେଉଁ ମୂଲ୍ୟ? ସାଇନ୍ 45। ନାଇଁ, ସାଇନ୍ 45 is equal କେତେ? କସ୍ 45। ହେଲେ ଏର ମୂଲ୍ୟ କେତେ ହେଲା? 45। ବିର ମୂଲ୍ୟ କେତେ ହେଲା? 45। 45 ପ୍ଲସ୍ 45 କେତେ ହେଲା? 90। ଅର୍ଥାତ୍ ଏ ପ୍ଲସ୍ ବିର ମୂଲ୍ୟ କେତେ ହେଇଯିବ? 90 ଡିଗ୍ରୀ। ତାପରେ ଯିବା ଆମେ 39 ନମ୍ବର କୋଶ୍ଚିନ୍କୁ। 39 ନମ୍ବର କୋଶ୍ଚିନ୍ କ'ଣ କହିଛି? Sine 1 into sine 2 into sine 30 dot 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 sine 180ର ମାନ କେତେ ପଚାରିଛି।
ଦେଖ, ସାଇନ୍ 180ର ମାନ କେତେ? 0। ଯେଉଁ ସାଇନ୍ 180ର ମାନ 0 ହୁଏ, ତେବେ ଟୋଟାଲଟା କେତେ ହେଇଯିବ? 0 ହେଇଯିବ। ଆନ୍ସର୍ କେତେ ହେଇଯିବ? Option D, 0। ତାପରେ ଯିବା ଆମେ 40 ନମ୍ବର କୋଶ୍ଚିନ୍କୁ। 40 ନମ୍ବର କୋଶ୍ଚିନ୍ କ'ଣ କହିଛି? ସାଇନ୍ 15 ଡିଗ୍ରୀ ପ୍ଲସ୍ କସ୍ 105 ଡିଗ୍ରୀର ମାନ କେତେ ପଚାରିଛି। ସାଇନ୍ 15 ଡିଗ୍ରୀ ପ୍ଲସ୍ କସ୍ 105 ଡିଗ୍ରୀର ମାନ କେତେ ପଚାରିଛି। ହେଲେ ଦେଖ, ଏଠି କ'ଣ କରିବ? ସାଇନ୍ 15 ଡିଗ୍ରୀ ସାଇନ୍ 15 ଡିଗ୍ରୀ ରଖିଦେବ, ପ୍ଲସ୍ କସ୍ 105କୁ ଭାଙ୍ଗିଦେବ। କେଉଁଥିରେ ଭାଙ୍ଗିବ? କସ୍ 90 ପ୍ଲସ୍ 15 ହେଲା। କସ୍ 90 ପ୍ଲସ୍ 15, କସ୍ 90 ପ୍ଲସ୍ ଥିଟା ଇଜିକାଲ କେତେ? ସାଇନ୍ ଥିଟା ହେଲା। ସାଇନ୍ 90 ପ୍ଲସ୍ ଥିଟା ଇଜିକାଲ କେତେ ହେଇଯିବ? ସାଇନ୍ 15, ସାଇନ୍ ସରି, କସ୍ 90 ପ୍ଲସ୍ ଥିଟା ଇଜିକାଲ କେତେ? Minus sine theta. Sign 15କୁ minus sign 15, ଦୁଇଟା କ'ଣ କଟିଯିବ। ଆନ୍ସର୍ କେତେ ଆସିବ? 0। ବୁଝା ପଡ଼ିଲା? କସ୍ 90 ପ୍ଲସ୍ ଥିଟା ଇଜିକାଲ କେତେ? Minus sine theta. Minus sine 15 plus sine 15 କଟିଗଲା। ଆନ୍ସର୍ କେତେ ଆସିଲା? 0। ତାପରେ ଯିବା ଆମେ 41 ନମ୍ବର କୋଶ୍ଚିନ୍କୁ। 41 ନମ୍ବର କୋଶ୍ଚିନ୍ କ'ଣ କହିଛି? ଗୋଟିଏ ଇଲେକ୍ଟ୍ରିକ୍ ଖୁଣ୍ଟର ପାଦ ଦେଶରୁ 30 ମିଟର ଦୂରସ୍ଥ ଏକ ବିନ୍ଦୁରେ ଖୁଣ୍ଟର ଅଗ୍ରଭାଗରୁ କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ହେଲେ ଖୁଣ୍ଟଟିର ଉଚ୍ଚତା କେତେ ସେମି ପଚାରିଛି। ତେବେ ପକାଇ ଦିଅ tan 60 is equal to P by 30। Tan 60ର ମୂଲ୍ୟ କେତେ? Root 3। Root 3 is equal to P by 30। ଖାଲି ପି କେତେ ହେଇଯିବ? ପି is equal to 30 root 3। Answer ହେଇଯିବ 30 ରୁଟ୍ 3। ତାପରେ ଯିବା ଆମେ 42 ନମ୍ବର କୋଶ୍ଚିନ୍କୁ। 42 ନମ୍ବର କୋଶ୍ଚିନ୍ କ'ଣ କହିଛି? ସାଇନ୍ 120 ଡିଗ୍ରୀ ଆଉ ସାଇନ୍ 120 degree plus tan 150 degree into cos 135 ଡିଗ୍ରୀର ମାନ କେତେ? ସାଇନ୍ 120 ଡିଗ୍ରୀର ମୂଲ୍ୟ କେତେ ଅଛି? ରୁଟ୍ 3 ବାଇ 2। ପକାଇ ଦିଅ root 3 by 2 plus tan 150ର ମୂଲ୍ୟ କେତେ? 1 by root 3, 1 by root 3 into cos 135ର ମୂଲ୍ୟ କେତେ? କସ୍ 135ର ମୂଲ୍ୟ କେତେ? 1 by root 2। ଇଏ ମାଇନସ୍ ଇଏ ମାଇନସ୍ କେତେ ହେଇଯିବ? Root 3 by 2 plus minus minus plus 1 by root 3 into root 2। ଦୁଇଟାକ ଲସା ବାହାର କରିଦିଅ। ଲସା ବାହାରିଲେ କେତେ ଆସିବ? 2 root 3 into root 2। ଏପଟେ ଆସିବ ରୁଟ୍ 3 ରୁଟ୍ 3 କଟିଗଲେ କେତେ ହେଇଯିବ? 3 3 3 ଦୁଗୁଣେ, ସରି, 3 ରୁଟ୍ 2 ପ୍ଲସ୍ 2 ହେଲା। କେତେ ହେଲା? 3 root 2 plus 2 by 2 root 3 into root 2। ତାପରେ କ'ଣ କରିବ? 3 root 2 plus 2 by 2 root 3 into root 2। ଉପରେ ଗୋଟେ ରୁଟ୍ ଟୁଟେ ଗୁଣିବ, ତଳେ ଗୋଟେ ରୁଟ୍ ଟୁ ଗୁଣିଦେବ। ଗୁଣିଲେ କେତେ ହେଇଯିବ? ଇଏ କେତେ? ତିନି ଦୁଗୁଣେ 6 plus 2 root 2 by ଇଏ କେତେ ହେଇଯିବ? 2 root 3 into 4 is equal to ଇଏ କେତେ ହେଇଯିବ? 2 of 3 plus root 2 by 2 of 2 root 3। 2 2 କଟିଗଲା, ଆଉ କେତେ ରହିଲା? 3 plus root 2 by 2 root 3। Answer କେତେ ଆସିବ? 3 plus root 2 by 2 root 3। ଏତିକି ହେବ ତୁମର ଆନ୍ସର୍। ବୁଝା ପଡ଼ିଲା? ତାପରେ ଯିବା ଆମେ 43 ନମ୍ବର କୋଶ୍ଚିନ୍କୁ। 43 ନମ୍ବର କୋଶ୍ଚିନ୍ କ'ଣ କହିଛି? ଗୋଟିଏ ବୃତ୍ତର ପରିଧି ଯେତିକି ସେମି, ଏହାର କ୍ଷେତ୍ରଫଳ ସେତିକି ବର୍ଗ ସେମି ହେଲେ ବୃତ୍ତର ବ୍ୟାସ କେତେ? ବୃତ୍ତର ପରିଧି 2 phi r is equal to ତା'ର କ୍ଷେତ୍ରଫଳ ଫାଇ ଆର୍ ସ୍କୋୟାର। ଫାଇ ଫାଇ କଟିଗଲା, ଆର୍ ଆର୍ କଟିଗଲା, ତେବେ ଆର୍ ଇକାଲ କେତେ ରହିଲା? 2। ତେବେ ତାର ବ୍ୟାସ ପଚାରିଛି, ବ୍ୟାସ କେତେ ହେଇଯିବ? 2 ପ୍ଲସ୍ 2 is equal to 4 semi. Answer ହେଇଯିବ ଅପସନ୍ ଏ, 4 ସେମି। ତାପରେ ଯିବା ଆମେ 44 ନମ୍ବର କୋଶ୍ଚିନ୍କୁ। 44 ନମ୍ବର କୋଶ୍ଚିନ୍ କ'ଣ କହିଛି? ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 108 ମିଟର ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ସୂତ୍ର କ'ଣ ଅଛି?
ନା 5 r plus 2 r is equal କେତେ ଦେଇଛି? 108 cm। R of 5 plus 2 is equal to 108 cm ହେଲେ ଆର୍ କେତେ ହେଇଯିବ? 108 by 5 plus 2 is equal to 108 by 22 by 7 plus 2 କେତେ ହେଇଯିବ? 36 ବାଇ 7 is equal to 108 7 Bai 36। କଟାକଟି କଲେ କେତେ ଆସିବ? 21। ହେଲା, ଆର୍ କେତେ ଆସିବ? 21 ମିଟର। ତାପରେ ଯିବା ଆମେ 45 ନମ୍ବର କୋଶ୍ଚିନ୍କୁ। 45 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଗୋଟିଏ ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ 1884, 1848 ବର୍ଗ ସେମି, ଏହାର ବ୍ୟାସାର୍ଦ୍ଧ 42 ସେମି ହେଲେ ଚାପର ଡିଗ୍ରୀ ପରିମାପ କେତେ ପଚାରିଛି। ହେଲା, ଦେଖ, ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ ଅଛି ନା ହାଫ୍ ଇଣ୍ଟୁ ଚାପ ଇଣ୍ଟୁ ବ୍ୟାସାର୍ଦ୍ଧ is equal to କେତେ ଦେଇଛି? 1848 ବର୍ଗ ସେମି। ହେଲା, ଆମ ଦରକାର କ'ଣ? ଚାପ ଦରକାର। ଚାପକୁ ଚାପ ରଖିଦିଅ, ଆଉ ବାକି ସବୁ ଏପଟ ନେଇ ପଳେଇ ଆସିଲେ କେତେ ହେଇଯିବ? 1848 ଇଣ୍ଟୁ ଏ ହାଫ୍ଟା ଏପଟେ କେତେ ହେଇଯିବ? ଗୁଣି ହେଇଯିବ, ଇଣ୍ଟୁ 2 ବାଇ 42। କଟାକଟି କଲେ କେତେ ଆସିବ? ଚାପର ମୂଲ୍ୟ ଆସିବ କେତେ? 88। ହେଲା, ଚାପ କେତେ ଆସିଲା? 88। ତେବେ ଚାପର ସୂତ୍ର କ'ଣ ଅଛି? ଚାପର ସୂତ୍ର କ'ଣ ଅଛି ନା L is equal to theta by 180 into phi r is equal to 88। ଆମ ଦରକାର କ'ଣ? ଆମକୁ ଦରକାର ଥିଟା। ଥିଟା is କେତେ ହେଇଯିବ? 88 ଇଣ୍ଟୁ 180 ବାଇ 22 ବାଇ 7 ଇଣ୍ଟୁ 4। ହେଲା, କଟାକଟି କଲେ କେତେ ହେଇଯିବ? ଥିଟା କେତେ ଆସିବ? 120 ଡିଗ୍ରୀ। ହେଲା, ଥିଟାର ମୂଲ୍ୟ କେତେ ଆସିବ? 120 ଡିଗ୍ରୀ। ତାପରେ ଯିବା ଆମେ 46 ନମ୍ବର କୋଶ୍ଚିନ୍କୁ। 46 ନମ୍ବର କୋଶ୍ଚିନ୍ କ'ଣ କହିଛି? ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର କର୍ଣ୍ଣ ଦେଇଛି 5 √3 ମିଟର ଏବଂ ଉଚ୍ଚତା 10 ମିଟର ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ମିଟର? ଦେଖ, ଗୋଟେ ପ୍ରିଜିମ୍ ଦେଇଛି ଯାହାର ଭୂମି ହେଉଛି ଗୋଟେ କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ହେଲା, ତାର ଭୂମି କେତେ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାର ଗୋଟିଏ ବାହୁ ଦେଇଛି 5 √2। ମନେକର ଅନ୍ୟ ଦୁଇ ବାହୁ ତୁମେ ଏକ୍ସ ଏକ୍ସ ନେଇଯାଅ। ତେବେ h square is equal to P square plus B square ସୂତ୍ର ପକାଇବା। ପକାଇଲେ କେତେ ହେଇଯିବ? 5 √2ର whole square is equal to x square plus x square କେତେ? 2 X square. ଇଏ କେତେ ହେଇଯିବ? 5 ପଞ୍ଚା 25 ଗୁଣନ 2 is equal to 2 x square। ଖାଲି ଏକ୍ସ ସ୍କୋୟାର is କେତେ ହେଇଯିବ? 25 ଗୁଣନ 2 ବାଇ 2, 2 2 ଗୋଟିଲେ କେତେ ହେଲା? 25। ତେବେ ଏକ୍ସ କେତେ ଆସିବ? 5। ହେଲା, ହେଲେ ଆମକୁ ପଚାରିଛି କ'ଣ? ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ସୂତ୍ର କ'ଣ ଅଛି ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା କେତେ ଆସିବ? ସେ ବାହୁ ଦୁଇଟା କେତେ ଆସିଲା? 5 ପ୍ଲସ୍ ଇଏ କେତେ? 5 √2। ହେଲେ କେତେ ହେଲା? 10 ପ୍ଲସ୍ 5 √2 2। ହେଲା, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା କଲେ କେତେ ଆସିବ? ତାର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ହେଲା, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା କଲେ କେତେ ଆସିବ? ତାର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ହେଲେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ is equal to କେତେ ହେଇଯିବ? 10 ପଞ୍ଚା 50, 10 ଦଶା 100, 100 ପ୍ଲସ୍ 50 √2, ଅର୍ଥାତ୍ 50 ଅଫ୍ 2 ପ୍ଲସ୍ √2। ଆନ୍ସର୍ ହେଇଯିବ 50 ଅଫ୍ 2 ପ୍ଲସ୍ √2। ତାପରେ ଯିବା ଆମେ 47 ନମ୍ବର କୋଶ୍ଚିନ୍କୁ। 47 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟେ ସିଲିଣ୍ଡରର ଘନଫଳ 950 ଘନ ସେମି, ବକ୍ରତଳର କ୍ଷେତ୍ରଫଳ ଦେଇଛି କେତେ? 50 ବର୍ଗ ସେମି ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ବକ୍ରତଳର କ୍ଷେତ୍ରଫଳ ସୂତ୍ର କ'ଣ ଅଛି? 2 phi r h। 2 phi r h is କେତେ? 50। ଆମ ଦରକାର କ'ଣ? ହେଚ୍ ଦରକାର।
ହେଚ୍ କାଟିଦିଅ। ହେଚ୍ is କେତେ ହେଇଯିବ? 50 ବାଇ 2 ଫାଇ ଆର୍। ଏଇ ହେଚ୍ର ମୂଲ୍ୟକୁ ଆମେ ସିଲିଣ୍ଡର ଆୟତନରେ ଆମେ ପକାଇଦେବା। ହେଲେ ସିଲିଣ୍ଡର ଆୟତନର ସୂତ୍ର କ'ଣ ଅଛି? ସିଲିଣ୍ଡର ଆୟତନ ସୂତ୍ର ହେଉଛି phi r square h is equal to, ତା ଆୟତନ କେତେ ଦେଇଛି? 950 ହେଲା। ଫାଇ ଆର୍ ସ୍କୋୟାର ଏଚ୍ କେତେ ଦେଇଛି? 950। ହେଲେ ଫାଇକୁ ଫାଇ, ଆର୍ ସ୍କୋୟାରକୁ ଆର୍ ସ୍କୋୟାର, ହେଚ୍ର ମୂଲ୍ୟ କେତେ ହେଇଥିଲା? 50 by 2 phi r is equal to 950। ଫାଇକୁ FI କଟିଗଲା, ଗୋଟିଏ ଆର୍ ଗୋଟିଏ ଆର୍ କଟିଗଲା, 2 1 2 25। ଖାଲି ଆର୍ କେତେ ହେଇଯିବ? 950 ବାଇ 25। କଟାକଟି କଲେ କେତେ ଆସିବ? 38 ହେଲା। ଆନ୍ସର୍ ଆସିବ 38 ସେମି। ଆର୍ ଆସିଯିବ କେତେ? 38 ସେମି। ତାପରେ ଯିବା ଆମେ 48 ନମ୍ବର କୋଶ୍ଚିନ୍କୁ। 48 ନମ୍ବର କୋଶ୍ଚିନ୍ କ'ଣ କହିଛି? ଏକ କୋନ୍ର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା। କୋନ୍ର ବ୍ୟାସାର୍ଦ୍ଧ 4 √3 ସେମି ହେଲେ କୋନ୍ର ଉଚ୍ଚତା କେତେ ସେମି? ମନେକର ବକ୍ର ଉଚ୍ଚତା ତୁମେ ଏକ୍ସ ନେଇଛ, ତେବେ କୋନ୍ର ଉଚ୍ଚତା କେତେ ହେଇଯିବ? 1 ବାଇ 2 ଏକ୍ସ ବା ଏକ୍ସ ବାଇ 2 ହେଲା। ଆଉ କୋନ୍ର ବ୍ୟାସାର୍ଦ୍ଧ କେତେ ଦେଇଛି? 4 √3। ହେଲେ ସେ ଆମକୁ ପଚାରିଛି କ'ଣ? ସେ ଆମକୁ ପଚାରିଛି କୋନ୍ର ଉଚ୍ଚତା କେତେ। ତେବେ ପକାଇ ଦିଅ, ଗୋଟିଏ କୋନ୍ ଅଛି, କୋନ୍ର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା। ମନେକର ବକ୍ର ଉଚ୍ଚତା ଏକ୍ସ ହେଲେ କୋନ୍ର ଉଚ୍ଚତା କେତେ ହେଇଯିବ? ଏକ୍ସ ବାଇ 2। ବ୍ୟାସାର୍ଦ୍ଧ କେତେ ଯାଇଛି? 4 √3। ହେଲେ ଏହାର ଉଚ୍ଚତା କେତେ ପଚାରିଛି। ଏଇଠି କ'ଣ କରିବ? H square is P square plus B square ସୂତ୍ର ପକାଇ ଦିଅ। ଏଇଟା ଆମ ଦରକାର କ'ଣ? B square। B square equal କେତେ ହେଇଯିବ? H square minus P square is equal to h square ମାନେ କ'ଣ? ଏକ୍ସ ବାଇ ଟୁର, sorry, x square minus x by tour whole square ର ରୁଟ୍ ଓଭର is କେତେ ହେଇଯିବ? ବିର ମୂଲ୍ୟ କେତେ ଆସିବ? ବିର ମୂଲ୍ୟ ଆସିବ ଏଠି √3, ସରି, ବିର ମୂଲ୍ୟ ଆସିବ କେତେ? 2 √3। ବି ମାନେ କ'ଣ? ଏକ୍ସ। ଏକ୍ସର ମୂଲ୍ୟ କେତେ ହେଲା? 2 √3। ସେ ପଚାରିଛି କ'ଣ? ତାର ଉଚ୍ଚତା କେତେ? ଉଚ୍ଚତା କେତେ ଦେଇଛି? X by 2, 2 √3 by 2 କଲେ କେତେ ହେଇଯିବ? √3। ଆନ୍ସର୍ ହେଇଯିବ √3 ସେମି। ତାପରେ ଯିବା ଆମେ, ଆନ୍ସର୍ ଆସିବ କେତେ? √3। ଏଇଠି ଅପସନ୍ ଦେଇନି, କିନ୍ତୁ ଆନ୍ସର୍ ଆସିବ କେତେ? √3 ସେମି। ତାପରେ ଯିବା ଆମେ 49 ନମ୍ବର କୋଶ୍ଚିନ୍କୁ। 49 ନମ୍ବର କୋଶ୍ଚିନ୍ କ'ଣ କହିଛି? 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ ସେଥିରୁ 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ସର୍ବାଧିକ କେତେ ଗୋଟି କ୍ଷୁଦ୍ର ଗୋଲକ ତିଆରି କରାଯାଇପାରିବ? ପ୍ରଥମେ ବଡ଼ ଗୋଲକର ଆୟତନ ବାହାର କରିଦେବା। ବଡ଼ ଗୋଲକର ଆୟତନ କେତେ ହେଇଯିବ? 4 by 3 phi r cube, phi into 9 into 9 into 9, 3 1 3, 3 3 9, କେତେ ଆଇଲା? 12 ଇଣ୍ଟୁ 9 ଇଣ୍ଟୁ 9 ଇଣ୍ଟୁ ଫାଇ। ତାପରେ ସାନ ଗୋଲକର ବାହାର କରି ଛୋଟ ଗୋଲକର ବାହାର କରିଦେବା। ଛୋଟ ଗୋଲକର କେତେ ହେଇଯିବ? 4 by 3 into 5 into 1 is equal to 4 5 by 3। ତାପରେ ଦୁଇଟା ଯାକ ଆମେ ହରିଦେବା। ହରିଲେ କେତେ ହେଇଯିବ? 12 into 9 into 9 into 5 by 4 by 3 5। 5 5 କଟିଗଲା। ଏଠି 4 ବାଇ 3 କଟାକଟି ଗଲେ କେତେ ଆସିବ? ଆନ୍ସର୍ ଆସିବ ତୁମର 729 ହେଲା। ଆନ୍ସର୍ ଆସିବ 729। ତାପରେ ଯିବା ଆଜିର ଲାଷ୍ଟ କୋଶ୍ଚିନ୍କୁ। ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ସରଳ ବୃତ୍ତଭୂମିକ କୋନ୍ର କେତୋଟି ପାର୍ଶ୍ୱ ଥାଏ? କେତୋଟି ପାର୍ଶ୍ୱ ଥାଏ? ଦୁଇଟି ପାର୍ଶ୍ୱ ଥାଏ। ହେଲା, ଆନ୍ସର୍ ହେଇଯିବ ଅପସନ୍ ବି, ଦୁଇଟି ପାର୍ଶ୍ୱ। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ଜ୍ୟାମିତିର 25ଟି ସର୍ଟ କୋଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।